ଲଘୁଚାପ ପ୍ରଭାବରେ 2 ଦିନ ଧରି ଅନୁଗୁଳ ଜିଲ୍ଲା କଣିଆ ଅଞ୍ଚଳରେ ଝିପିଝିପି ବର୍ଷା ଲାଗି ରହିଛି। ମଝିରେ ମଝିରେ ପ୍ରବଳ ବର୍ଷା ମଧ୍ୟ ହେଉଛି। ଏହାର ପ୍ରଭାବରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। କମରେଇ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ନକନକା, ଦଣ୍ଡସିଂଘା, ଦେହୁରୀଭୂଇଁ ଏହି ଗ୍ରାମରେ ଘରେ ଘରେ ପାଣି ପଶିଯିବା ଫଳରେ ସାପ ବେଙ୍ଗ ଭୟରେ ଲୋକମାନେ ରହୁଛନ୍ତି। ବୁଧବାର ସକାଳୁ ସିଙ୍ଗିଡ଼ା ପୋଲ ଉପରେ 2 ଫୁଟ ପାଣି, ଦଣ୍ଡସିଂଘା ତଳସାହିରେ ପାଣି, ସେହିପରି ନାକନକାରେ ଟ୍ରାନ୍ସଫର ବୁଡ଼ିବା ଫଳରେ ବିଦ୍ୟୁତ୍ ବ୍ୟବସ୍ଥା ଠପ୍ ହୋଇଯାଇଛି। ନକନକା, ଦେହୁରୀଭୂଇଁ, ଦଣ୍ଡସିଂଘା, ଖଇରିନାଳି, ଜୁଲିବନ୍ଧ, ଗଣ୍ଡବେରଣା, ବଲାଙ୍ଗୀ ଆଦି ଗ୍ରାମଗୁଡ଼ିକ ଏହି ସିଙ୍ଗିଡା ଜୋର ଅବବାହିକାରେ ବସବାସ କରୁଥିବା ପ୍ରତିବର୍ଷ ଏହିପରି ଦୃଶ୍ୟମାନ ହେଉଛି। କିନ୍ତୁ ପ୍ରଶାସନ ସବୁ ଜାଣି ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଚୁପ୍ ହୋଇ ବସିଛି। ସେହିପରି ଟିକିରା ନଦୀ ବଢ଼ିବା ଫଳରେ କଣିଆ ହାଟ ମଧ୍ୟ ବୁଡ଼ିବା ସହିତ ମାଡ଼ୁଆ ଛକଠାରୁ ଡେରଙ୍ଗ ରାସ୍ତା ଉପରେ 1 ଫୁଟ ପାଣି ଥିବା ବେଳେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି।
ଆମେ ରୋଷେଇ କରିବା ପାଇଁ ବୋଲି ଆମ ଚୁଲି ପାଖରେ ପାଣି ଲାଗି ସାରିଲାଣି। ଆପଣ ନିଜେ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ଦେଖାନ୍ତୁ ଟିକେ, ଆମେ ଚଳିବୁ କେମିତି? ଏମିତି ସରୀସୃପ ପଶି ଯାଉଛନ୍ତି, ସାପ ବେଙ୍ଗ ଘର ଭିତରେ, ଘର ପାଖକୁ ପୁରା ପାଣି ଲାଗିଗଲାଣି। କହି କହି ପୁରା ଅଠା ଟିକେ ହେଇଗଲାଣି। ଆମର ସମଲ ବ୍ୟାରେଜ ବାଲା 10 ବର୍ଷ ହେଲାଣି କହି କହି, ସବୁବେଳେ ପାଣି, ସବୁ ବର୍ଷ ଏଇ ଜିନିଷ ସବୁ ବର୍ଷ ଚାଲିଛି।
ଆପଣ ବର୍ଷା ସମୟରେ ସାପ ବି ଧରନ୍ତି, କେତେ ଥର ସାପ ଧରୁଛନ୍ତି?
ସାପ ଆଜ୍ଞା, ମୁଁ ନିଜେ ସାପ ଧରେ। ସାପ ଧରିବାର ପେପରରେ ଫଟୋ ବି ବାହାରିଛି, ଆପଣ ଦେଖିପାରିବେ। ବହୁତ ଥର ଆମେ ହାଇଲାଇଟ୍ ବି କରିଛୁ। ଯେତେବେଳେ ବର୍ଷା ସମୟ ହୁଏ, ପାଣି ପୁରା ପାଖକୁ ଘରକୁ ଲାଗିଲେ ଅଜଗର ସାପ ବି ଘର ଭିତରେ ପଶନ୍ତି, ବିଭିନ୍ନ ବିଷାକ୍ତ ବିଛା ଫିଛା ସବୁ ଘର ଭିତରେ ପଶନ୍ତି। ଛୋଟ ପିଲା ଦେଖନ୍ତୁ ଏଇଠି ସବୁ ରହୁଛନ୍ତି, ଗାଈ ଗୋରୁ ସମସ୍ତେ ରହୁଛନ୍ତି। ତା ଭିତରେ ଆମେ କେମିତି ଚଳିବୁ, ଆପଣ ନିଜେ କୁହନ୍ତୁ।
ଟିକିରା ନଦୀ ଏବଂ ସିଙ୍ଗିଡା ଜୋର ଲଗାଣ ବର୍ଷାରେ ବଢ଼ିବାରେ ଲାଗିଛି। ତେବେ ସମଲ ବ୍ୟାରେଜ ଡ୍ୟାମ୍ 7ଟି ଗେଟ୍ ଖୋଲିଥିବା ବେଳେ ପ୍ରତି ସେକେଣ୍ଡରେ 4200 କ୍ୟୁସେକ୍ ଜଳ ଛଡ଼ାଯାଉଛି। ଏନେଇ ସୂଚନା ଦେଇଛନ୍ତି ଦାୟିତ୍ୱରେ ଥିବା ସରକାରୀ ଅଧିକାରୀ ନୀତିଶ କୁମାର ଭୋଇ। କଣିଆରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।